କ'ଣ କ'ଣ ଜିନିଷ ପାଇଲେ ଯୋଉ ଆପଣ
କିଛି ଜିନିଷ ପାଇଲୁନି। ଦେଖନ୍ତୁ, ଖାଲି ଯାହା ବେଡ଼ଟା, ଯୋଉ ଖଟଟା ପାଇଲୁ, ତକିଆ, ଆଉ ଏତିକି ପାଇଛୁ। ବାସନ କୁସନ ସେଗୁଡ଼ା ମୋର କ'ଣ ହବ? ମୋର ତ ସୁନା ଭଳିଆ ପୁଅ, ସିଏ ତ ଗଲା, ମୋର ହୀରା ଖଣ୍ଡେ। ଏଗୁଡ଼ା ନେଇ ମୁଁ କ'ଣ କରିବି? ପୁଣି ସେ ଚଳପ୍ରଚଳ ହେଇଛନ୍ତି, ସେ ଚଳପ୍ରଚଳ ହେଇଛନ୍ତି। ସେ କିଛି ଦିନ ଗୋଟେ ଜିନିଷ ସୁନା ଜିନିଷ ଖୋଳ ଅଛି, ସୁନା ଟୋଟାଲି ନାହିଁ। ସେ ସବୁ ଝିଅ ଜୋଇଁକି ଗ୍ୟାପ୍ କରିଦେଇ, ସେ ଝିଅ ଜୋଇଁ ବି ଏଠି ନାହାନ୍ତି। ହେଲା, ସବୁ ମୂଳରୁ ବାହାଘର ବେଳଠୁ ସେ ବା ଝିଅ ଜୋଇଁକି, ମୋ ଝିଅ ଜୋଇଁକି ନ ରଖିବାର କାରଣ ସେଇ ସେ ସବୁ ଆଜି କାହିଁ ରହିଲନି? ଯେତେବେଳେ ଘରୁ ଆଜି କେମିତି ରହିଲନି? ଆଁ, ସିଏ କୁଆଡ଼େ ବାପ ମାଆଙ୍କୁ ଅନ୍ୟାୟ ବି କଲେ। ପୁଅ ଯେତେବେଳେ କହିଲା ଆମେ ଝିଅ ଜୋଇଁକି ନେଇ ଆଇଲୁ, ତାଙ୍କ ଶ୍ୱଶୁର ମୋତେ ନିଜେ କହିଲା 8 ଦିନ ହେଲାଣି ମୁଁ ନେଇ ଆଇଛି। ହଁ, ଭାଇ ମରୁ ମରୁ ତୁ କୁଆଡ଼େ ଭାଇ କୁଆଡ଼େ ବଦଲା ନବୁ, ଫୁଟେଇ ଦେବି ଗୋଟେ ଡାଇଲଗ ମାନେ ଥରେ ଦେଖିନାହାନ୍ତି? କାହିଁ ବା କୋଉ ଫୁଟେଇକିରି? ତୁ ତ ଭାଇକି ଫୁଟେଇକିରି ମାଇଲ ତମେ, ଆଉ ଭାଇକି କ'ଣ? ଇଏ ଷଡ଼ଯନ୍ତ୍ର କରିକିରି ଇଏ କରିଛନ୍ତି।
କେତେ ଲକ୍ଷ ଟଙ୍କାର ସୁନା ଗହଣା ଥିଲା?
50 ଲକ୍ଷର ସୁନା। ମୁଁ 2ଟା ହାର, 2ଟା ମୋଟା ମୋଟା ଭରି ଭରି ଶଙ୍ଖା, ଚୁଡ଼ୁ ସବୁ, ମାନେ ମଙ୍ଗଳସୂତ୍ର, ମୁଦି 5ଟା ସବୁ। ତାପରେ ଜୋଇର ମାନେ 20ଟା ବନ୍ଦାଣ ମୁଦି, ଆମର ବନ୍ଧୁ ଯେତିକ ବନ୍ଦି ଯୋଉ କି ଚେନ୍, ଭେସଲେଟ୍ ସବୁ।
କ୍ରିଷ୍ଣା ଦିଟା ଭିଡିଓ କଲା ପରେ ସମସ୍ତଙ୍କର ଆଲୋଚନା ହଉଥିଲା ଯେ କିଏ ସତ କହୁଛି, କିଏ ମିଛ କହୁଛି। ଏପଟେ କହୁଛନ୍ତି ଶାଶୁଙ୍କୁ ବାଡେଇଥିଲେ କ୍ରିଷ୍ଣା।
ଦେଖୁନାହାନ୍ତି, ଶୁଣ, ବାଡ଼େଇଛନ୍ତି କ'ଣ? ଦେଖ, ସେ ବାଡ଼େଇଲା ଭଳିଆ ଆପଣଙ୍କୁ ଦେଖାଯାଉଛି?
କିନ୍ତୁ ଅଭିଯୋଗ କରୁଛନ୍ତି।
ନା, ସିଏ ବାଡ଼େଇଲା ଭଳିଆ ମାଡ଼ ଖାଇ ରୋଗିଣା ଭଳିଆ ଷ୍ଟ୍ରଙ୍ଗ ଦେଖାଯାଉଛନ୍ତି ସେ? ତାଙ୍କ ମା ସେ ତ ଏମିତି ଏମିତି ହଲି ହଲି ହେଇକିରି ପୁରା ବଢ଼ିଆ ଡାଇଲଗ ମାରି କଥା କହୁଛନ୍ତି। ସିଏ କି ମା ବା ମା? ମୁଁ ଗୋଟେ ଶାଶୁ ହେଇକିରି ମୁଁ କାନ୍ଦୁଛି ମୋ ପୁଅ କଥା ଶୁଣିକିରି। ଇଏ କି ମା? ମା ତମେ କହୁଛ? ସେ ଯୋଉ ଗୋଟେ ବାହାର ଲୋକ ଗୋଟେ ମଦ ଟାଙ୍କେ ପିଇଛି, କହୁଛି ତା ଜିନିଷ ଗୁଡ଼ା ସବୁ ଫୋପାଡ଼ି, ଯେ ସେ ଯୋଉଟା ନ ତାକୁ ଫୋପାଡ଼ି ଦିଅ। ତୁ କେସ୍ କହିବୁ? ତମେ ଇଚ୍ଛା ମିଡ଼ିଆ ବାଲା ଆସିଛ, ମୋ ଇଚ୍ଛା, ତୁ କିଏ କହିବୁ ଫୋପାଡ଼ି ଦିଅ?
ଭଡ଼ାଟିଆ ଗୁଣ୍ଡା ଡାକିଥିଲେ?
କିଏ ଜାଣି ସେ ଭଡ଼ାଟିଆ ଗୁଣ୍ଡା ଡାକିଛନ୍ତି ସବୁ। ସେ ସବୁ ଯେତିକ ବାହାର ଲୋକ, ସବୁ ବାହାର ଲୋକ।
ଏବେ ଆପଣ କଣ କରିବେ? ଯୋଉ ଆପଣ କହୁଛନ୍ତି, ଯୋଉ ଅଭିଯୋଗ ରଖୁଛନ୍ତି ଯେ 50 ଲକ୍ଷ ଟଙ୍କାର ସୁନା ନାହିଁ, ଏବେ କଣ କରିବେ?
ସେଇଟା ଆମର ଯାହା ହବ ସେଇଟା ଆଇନରେ ଆମେ ଚାଲିବୁ ଆଉ।